ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ welcome କରୁଛି। ମୁଁ ପ୍ରଭାତ ସାର୍ ଆପଣଙ୍କୁ ଇଂଲିଶ ଭୋକାବୁଲାରୀ କ୍ଲାସ୍ରେ ଆପଣ ସମସ୍ତଙ୍କୁ welcome. ତ ବହୁତ ପିଲାମାନେ ଭାବୁଛ କି ଏ ଇଂଲିଶ ମାନେ ଯେଉଁ ଭୋକାବର ପାର୍ଟଟା ବହୁତ ମାନେ ନମିନାଲ ଲାଗୁଛି, ସେଥିପାଇଁ ପୁରା ଫୁଲ୍ ଦେଖୁନାହଁ। ତ ଯେଉଁମାନେ ଭାବୁଛ ନା ଏଇ କଥା, ଯେତେବେଳେ ହଇରାଣ ହେବ ସେତେବେଳେ ମୋତେ କହିବ, ଠିକ୍ ଅଛି ନା? ତୁମକୁ ମୁଁ ଏଇଥିପାଇଁ ଭୋକାବର କ୍ଲାସ୍, ମୋତେ କ'ଣ ସମୟ ମୋ ପାଖରେ ଅଛି ନା କ'ଣ ତୁମକୁ ଅଧିକା ପଢ଼ିବା ପାଇଁ? ନାହିଁ। ତଥାପି ମୁଁ ସମୟ ବାହାର କରିକି ତୁମର ଭୋକାବର କ୍ଲାସ୍ଟା ଡେଲି କରାଉଛି, କାହିଁକି ନା ତୁମର ଭୋକାବର ପାର୍ଟ ବହୁତ ପିଲା ଛାଡ଼ନ୍ତି, ଆଉ ଯେଉଁମାନେ ଛାଡ଼ନ୍ତି ସେମାନେ ସିଲେକ୍ସନ୍ରୁ ବାହାରନ୍ତି, ସିଲେକ୍ସନ୍ରୁ ପୁରା ଆଉଟ୍ ହେଇଯିବ ତୁମେ ଯଦି ମାନେ ଭୋକାବର ପାର୍ଟ ଜମାରୁ ଜାଣିନଥିବ। କାହିଁକିନା ଇଂଲିଶର ତୁମର ଇଂଲିଶ ମାନେ ହିଁ ଭୋକାବ। ଗ୍ରାମାରର କ୍ୱେଶ୍ଚନ୍ ତ ବହୁତ କମ୍ ଆସୁଛି ଏବେ, ଭୋକାବର ପାର୍ଟଟା ବହୁତ ଆସୁଛି। ସେଥିପାଇଁ ତୁମେ ଯଦି ୟାକୁ ନେଗ୍ଲେକ୍ଟ କରିବ, ହଇରାଣ ହେବ। ମୋର କିଛି ବି ହେବନି। ମୋର କ'ଣ ହେବ? ମୁଁ ତ ଜାଣିଛି ନା, ମୋର କିଛି ବି ହେବନି। ହଇରାଣ ହେବ ତୁମେମାନେ। ପରୀକ୍ଷାରେ ଯେତେବେଳେ ହଇରାଣ ହେବ, ସେତେବେଳେ ଭାବୁଥିବ କି ସାର୍ ଆମକୁ କହୁଥିଲେ ଭୋକାବ କ୍ଲାସ୍ କରିବା ପାଇଁ, ଆମେ 1 ମିନିଟ୍ 30 ସେକେଣ୍ଡ ଏମିତି ଦେଖିକି ଆମେ ପାରେଇ ହେଉଥିଲୁ। ତ ମୋତେ ଠକେଇଲେ ମୋର କ'ଣ ହେବ? କିଛି ହେବନି, ତୁମର କ୍ଷତି। ତ ସେ ଅନୁସାରେ ମୁଁ କହିବି, ପିଲା ମାନେ ଯେତିକି ଅଛ ତ ଇଂଲିଶ ଭୋକାବୁଲାରୀର କ୍ଲାସ୍ ଜମାରୁ ଠକାଅନି, ଜମାରୁ ତାକୁ ମାନେ ମିସ୍ କରନି, ପୁରା କମ୍ପ୍ଲିଟ୍ କ୍ଲାସ୍କୁ ଦେଖ। ଆଉ ଯେତିକି ତୁମକୁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଯେତିକି ତୁମର ମୁଁ କହୁଛି ୱାର୍ଡ଼, ତାକୁ ପୁରା ଭଲ ଭାବରେ ଲେଖି ରଖ ପିଲେ, ହଇରାଣରେ ପଡ଼ିବ। ଆଉ ଥରେ କହିଦେଉଛି, ତୁମର PDF ପାଇଁ କ'ଣ କରିବ ପିଲେ? ତୁମର ମୁଁ ଯେଉଁ ଇଂଲିଶ ପାଇଁ, କେବଳ ଯେ ଇଂଲିଶ ତା ନୁହଁ, ସବୁ PDF ତୁମକୁ ମିଳିଯିବ। ଆଗରେ କ'ଣ କରିବ ତୁମେ? ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ତଳେ ଦେଇଦେଇଛି, ଯାଇକି ଜଏନ୍ କରିନେବ। ଜଏନ୍ କରିସାରିଲା ପରେ ସେଥିରେ ମେସେଜ୍ କରିବ ଆଣ୍ଡ 3 ମନ୍ଥ ପାଇଁ ଓନ୍ଲି 100 ରୁପିଜ୍, ବୁଝି ନା? କେବଳ 100 ଟଙ୍କା ତୁମେ ଦେଇକିନା କ'ଣ କରିପାରିବ ନା ସବସ୍କ୍ରିପସନ୍ ନେଇପାରିବ। ହେଲା, ତ ଚାଲ ଷ୍ଟାର୍ଟ କରିବା ଏଥର କ୍ଲାସ୍। ଆଉ କିଛି ଯଦି ଡାଉଟ୍ ଥିବ, ତୁମେ ସେଇ ଗ୍ରୁପ୍ରେ ଯୋଡ଼ିକି, ତୁମେ ଗ୍ରୁପ୍ରେ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଜଏନ୍ କରିକି ତୁମେ ଯାହା ବି ଡାଉଟ୍ ଥିବ ସବୁ ପଚାରିପାରିବ। ତ ଆଜି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ପ୍ରଥମ ୱାର୍ଡ଼ ଆମେ ପଢ଼ିବା କ'ଣରେ ପିଲେ? ତୁମର ଫ୍ରୁଗାଲ। ଟିକେ ରୁହ, କଲର୍ ଚେଞ୍ଜ କରିଦେବା, ଠିକ୍ ଅଛି। ଫ୍ରୁଗାଲ, ଫ୍ରୁଗାଲର ମିନିଂ କ'ଣ? ଫ୍ରୁଗାଲ ନା ଯେଉଁମାନେ କମ୍ ଖର୍ଚ୍ଚ କରନ୍ତି, କମ୍ ଖର୍ଚ୍ଚ ଯେଉଁମାନେ କରନ୍ତି ସେମାନେ କ'ଣ କୁହାଯାଏ? ମିତବ୍ୟୟୀ ବୋଲି କୁହାଯାଏ। ଯେଉଁମାନେ କମ୍ ଖର୍ଚ୍ଚ କରନ୍ତି ତାଙ୍କୁ କ'ଣ କୁହାଯାଏ? ମିତବ୍ୟୟୀ। ଠିକ୍ ଅଛି। ତ କ'ଣ ହେବ? ମିତବ୍ୟୟ। ଏଠିକି ଦେଖ ୱାର୍ଡ଼ କାଣା? ଏକ୍ସଟ୍ରାଭାଗେଣ୍ଟ। ଏକ୍ସଟ୍ରାଭାଗେଣ୍ଟ ୱାର୍ଡ଼ ତୁମର ହେବନି ପିଲେ। ଏକ୍ସଟ୍ରାଭାଗେଣ୍ଟ ସେଇମାନଙ୍କୁ କୁହାଯାଏ ଯେଉଁମାନେ କ'ଣ କରନ୍ତି? ଅଧିକ ଖର୍ଚ୍ଚ କରନ୍ତି। ହେଲା, ଲାଭିସ୍ ମାନେ ପ୍ରଚୁର, ଯେଉଁ ଜିନିଷ ପ୍ରଚୁର ଖର୍ଚ୍ଚ କରନ୍ତି ତ ଲାଭିସ୍ କୁହାଯାଏ। ଇଏ ବି ତାର କ'ଣ ହେଇଯିବ ପିଲେ? ଆଣ୍ଟୋନିମ୍ ହେଇଯିବ। ୱେଷ୍ଟଫୁଲ୍ ବି ହେବନି, ଯେଉଁମାନେ ନଷ୍ଟ କରନ୍ତି, ତ ନଷ୍ଟ କରନ୍ତି ମାନେ ଅଧିକ ଖର୍ଚ୍ଚ କରନ୍ତି, ଇଏ ବି ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଇକୋନୋମିକାଲ। ଇକୋନୋମିକାଲ ମାନେ କ'ଣ? ଯିଏ ଭାବି ଚିନ୍ତିକିନା ସବୁ ଖର୍ଚ୍ଚ କରନ୍ତି, ମାନେ ଶୀଘ୍ର କୌଣସି ସବୁ ଖର୍ଚ୍ଚ କରନ୍ତିନି, ଭାବି ଚିନ୍ତିକି ପୁରା ଖର୍ଚ୍ଚ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଇକୋନୋମିକାଲ କୁହାଯାଏ। ବୁଝିପାରିଲ ପିଲେ? ତ ସିନୋନିମ୍ସ ଆମେ କିଛି ଦେଖିବା। ଫ୍ରୁଗାଲ, ଯେଉଁମାନେ କମ୍ ଖର୍ଚ୍ଚ କରନ୍ତି, ତ କ'ଣ ଥାନ୍ତି ପିଲେ? ଥ୍ରିଫ୍ଟି ଥାନ୍ତି। ଆଣ୍ଡ ସ୍ପେୟାରିଂ ଥାନ୍ତି। କ'ଣ ଥାନ୍ତି ପିଲେ? ଥ୍ରିଫ୍ଟି ଥାନ୍ତି, କମ୍ ଖର୍ଚ୍ଚ କରନ୍ତି, ସ୍ପେୟାରିଂ ଥାନ୍ତି। ଦେନ୍ ଆଣ୍ଟୋନିମ୍ ତ ତମେ ଜାଣିଲ, ଏକ୍ସଟ୍ରାଭାଗେଣ୍ଟ, ଲାଭିସ୍, ୱେଷ୍ଟଫୁଲ୍, ଏସବୁ ତାର କ'ଣ ହେଇଯିବ? ଆଣ୍ଟୋନିମ୍ସ ହେଇଯିବ। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ଆମର କାଲି କରିଥିଲେ ଆମେ, ମୁଁ ଆଉ ଥରେ ଆଜି ପକେଇଛି କାରଣ ଏଇଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଆଉ ବାରମ୍ବାର କଲେ ଏଇଟା ମନେ ରହିଯାଏ। ତ ଅବଷ୍ଟିନେଟ୍ ମାନେ କ'ଣ ପିଲେ? ଜିଦ୍ଦି। ହେଲା, ତ ଜିଦ୍ଦି। ତ ଫ୍ଲେକ୍ସିବୁଲ୍ ହେବନି। ଫ୍ଲେକ୍ସିବୁଲ୍ ମାନେ କ'ଣ? ଲଚିଲା, ତାର ଆଣ୍ଟୋନିମ୍ ହେଇଯିବ। ଯେଉଁମାନେ ସବୁ ପରିସ୍ଥିତିରେ କୁ ମାନେ ବଦଳେଇ ପାରନ୍ତି, ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିପାରନ୍ତି, ତାଙ୍କୁ କ'ଣ କୁହାଯାଏ? ଫ୍ଲେକ୍ସିବୁଲ୍ କୁହାଯାଏ। ପଲାଇଟ୍ ଭଦ୍ର, ଇଏ ବି ହେବନି। ଟିମିଡ୍ ବି ହେବନି। ଟିମିଡ୍ ମାନେ ଡରପୋକ ଯେଉଁମାନେ, ଇଏ ବି ତାର ପାଖାପାଖି ବି ନୁହେଁ ୱାର୍ଡ଼। ପଲାଇଟ୍ ତାର ଆଣ୍ଟୋନିମ୍ ହେଇଯାଇପାରିବ।
ବା ଟିମିଡ୍ ହେବନି। ଟିମିଡ୍ ମାନେ ଡରପୋକ। ଡରପୋକ ସହିତ ଆର କିଛି ସମ୍ବନ୍ଧ ନାହିଁ, ନା ତାର ବିପରୀତ ୱାର୍ଡ଼ ନା ତାର ସମାନର୍ଥକ ୱାର୍ଡ଼। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଷ୍ଟବର୍ନ ହେଇଯିବ। ଷ୍ଟବର୍ନ କାଲି ଆମେ କରିଥିଲେ। ଷ୍ଟବର୍ନ ମାନେ କ'ଣ? ମାନେ ଜିଦଖୋର ଯେଉଁମାନେ, ଯେ ସବୁ କଥାରେ କ'ଣ ଥାଆନ୍ତି? ଅଡ଼ିକିନା ଥାଆନ୍ତି। ଅଡ଼ିକି ମତଲବ ମାନେ ସେଇ କଥାକୁ ସେ ଧରିକି ବସନ୍ତି, ଏଇ କଥା ମୁଁ ଯେଟା କହିଲି ସେଇଟା ହିଁ ଠିକ୍ ହେଲା, ମୁଁ ଯାହା ଖାଇବି ମୋତେ ଦିଅ, ଏମିତି ଗୋଟେ ଜିଦ୍ଦି ପଣିଆ ଯେଟା। ତ ସିନୋନିମ୍ସ ଆମେ କାଲି କରିଥିଲେ, ଆଜି ବି ଆଜି କରିବା। ତ ଷ୍ଟବର୍ନ ଜାଣିଛ, ଆଉ ଗୋଟେ ଆଡାମାଣ୍ଟ। ଆଡାମାଣ୍ଟ ମାନେ ଅଟଳ, ତା କଥାରେ ସିଏ ଯାହା କହିବ ସେଇଆ, ତା କଥାକୁ ବଦଳେଇ ଦେଇପାରିବ ନାହିଁ। ଇନଫ୍ଲେକ୍ସିବୁଲ୍, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ କାଲି ୱାର୍ଡ଼ କରିଥିଲେ ଆମେ ହେଡ୍ ଷ୍ଟ୍ରଙ୍ଗ, ମୁଣ୍ଡ ଷ୍ଟ୍ରଙ୍ଗ ପୁରା, ତାର ବିଚାରଧାରାକୁ ତୁମେ ବଦଳାଇ ପାରିବ ନାହିଁ, ତ ସେ ପୁରା ଜିଦ୍ଦି, ହେଡ୍ ଷ୍ଟ୍ରଙ୍ଗ ଅଛି। ଦେନ୍ ଆଣ୍ଟୋନିମ୍ସ ଆମେ ଯିବା, କ'ଣ କ'ଣ ତାର ଆଣ୍ଟୋନିମ୍ସ ହେବ? ଫ୍ଲେକ୍ସିବୁଲ୍ ହେବ, ଲଚିଲା, ସବୁ ପରିସ୍ଥିତିକୁ ଖାପ ଖୁଆଇ ଚଳିପାରୁଥିବ। ଦେନ୍ ୟିଲ୍ଡିଂ, ଦେନ୍ ଏଗ୍ରିଏବୁଲ୍, କଥା ମାନୁଥିବ, ଏଗ୍ରିଏବୁଲ୍। ଠିକ୍ ଅଛି, ତମର ହେଇଯିବ ଏସବୁ। ବୁଝିପାରିଲ ପିଲେ? ଏଇଟା ଏପଟେ ନେବା। ନେକ୍ସଟ ଆମେ ଯିବା ପିଲେ, ଚାଲ ଯିବା କାହା ପାଖକୁ ନା ସୁପରଫ୍ଲୁଅସ୍। ଟିକେ ଭଲ ୱାର୍ଡ଼ ପିଲେ, କ'ଣ? ସୁପରଫ୍ଲୁଅସ୍। ସୁପରଫ୍ଲୁଅସ୍ ମାନେ କ'ଣ? ମାନେ ଯେତିକି ଦରକାର ତାଠାରୁ ଅଧିକ, ଯେଟା କୁହାଯାଏ ଅତିରିକ୍ତ। ଯେମିତିକି ଗୋଟେ ଗୋଟେ ସିଚୁଏସନ୍ରେ ତୁମକୁ ଧର କଥା କହିବା ପାଇଁ କୁହାଯାଇଥାଏ, ତୁମେ ଟିକେ କଥା କହିବା କଥା କିନ୍ତୁ ବେଶୀ କଥା କହିବ, କହନ୍ତି ନା ଅଧିକା କଥା କହୁଛୁ, ତ ସେଇଟା ମାନେ ବେଫାଲତୁ ଆମେ କହିବା, ମାନେ ଅତିରିକ୍ତ। ଅତିରିକ୍ତ ହେଲା ଅନନେସେସରି ଜିନିଷ, ଏକ୍ସଟ୍ରା ଜିନିଷ ଯେଉଁଗୁଡ଼ାକ ଅନାବଶ୍ୟକ ମୁଁ କହିପାରିବି, ଅନାବଶ୍ୟକ। ଅନାବଶ୍ୟକ। ଆରେ କିଟା ତ ଅଛି। ତ କିଛି ଆମେ କ'ଣ କରିବା? ସିନୋନିମ୍ସ ଦେଖ କ'ଣ ପଚାରିଛି, ସିନୋନିମ୍ସ ପଚାରିଛି। ତ ଏସେନ୍ସିଆଲ, ଏସେନ୍ସିଆଲ ମାନେ ଆବଶ୍ୟକ, ଆବଶ୍ୟକ ମାନେ ତାର ଆଣ୍ଟୋନିମ୍ ହେଇଯିବ ଆର। ନେସେସରି ଆବଶ୍ୟକ, ଇଏ ବି ତାର କ'ଣ ହେଇଯିବ? ଆଣ୍ଟୋନିମ୍। ଇମ୍ପୋର୍ଟାଣ୍ଟ ମୁଖ୍ୟ, ଇଏ ବି ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ଏକ୍ସେସିଭ୍ ଅତିରିକ୍ତ ବା ଅତ୍ୟାଧିକ, ଏକ୍ସେସିଭ୍ ଅଛି, ତ ସୁପରଫ୍ଲୁଅସ୍ର ସିନୋନିମ୍ କ'ଣ ହେବ? ଏକ୍ସେସିଭ୍ ମାନେ ଅତ୍ୟାଧିକ। ଆଉ କ'ଣ ହେଇପାରିବ ସିନୋନିମ୍ସ? ଯେଟା ଅନାବଶ୍ୟକ, ଅନନେସେସରି। ଠିକ୍ ଅଛି, ଅଧିକ ଅଛି ତ ଅନାବଶ୍ୟକ ଅଛି, ତ ରେଡ୍ୟୁଣ୍ଡାଣ୍ଟ ଅଛି। କ'ଣ ଅଛି ରେ ପିଲେ? ରେଡ୍ୟୁଣ୍ଡାଣ୍ଟ, ରେଡ୍ୟୁଣ୍ଡାଣ୍ଟ ଅଛି ହେଲା। ଅତ୍ୟାଧିକ ଅଛି ତ ଏକ୍ସେସିଭ୍ ଅଛି। ବୁଝିପାରିଲ? ତ ଆଣ୍ଟୋନିମ୍ସ ଆମେ ଦେଖିବା, ଯେଟା ଆବଶ୍ୟକ ଅଧିକ ତ ନେସେସରି ଅଛି। ଆଉ କ'ଣ ହେବ ପିଲେ? ଏସେନ୍ସିଆଲ ଅଛି, ଆବଶ୍ୟକ ଅଛି, ଏସେନ୍ସିଆଲ। ଆଉ କ'ଣ ହେବ ତମର? ଆବଶ୍ୟକ ଅଛି ତ ରିକ୍ୱାୟାର୍ଡ ଅଛି। କ'ଣ ଅଛି ରେ ପିଲେ? ରିକ୍ୱାୟାର୍ଡ ଅଛି। ତ ଏସବୁ ତାର କ'ଣ ହେଇଯିବ? ଆଣ୍ଟୋନିମ୍ସ ହେଇଯିବ। ବୁଝିପାରିଲ? ନେକ୍ସଟ ଯିବା 4 ନମ୍ବର ୱାର୍ଡ ତମର ଇନଟ୍ରାନ୍ସିଜେନ୍ସ। ବଢ଼ିଆ ୱାର୍ଡ ଗୋଟେ ଇନଟ୍ରାନ୍ସିଜେନ୍ସ। ଆ ମିନିଂ ଆମକୁ ବୁଝିବା ପାଇଁ ପଡ଼ିବ କ'ଣ ଇନଟ୍ରାନ୍ସିଜେନ୍ସ ମାନେ। ତମର ଇନଟ୍ରାନ୍ସିଜେନ୍ସ ମାନେ ହେଉଛି ତମର କ'ଣ ନା ଗୋଟେ ଟାଇପ୍ର ଆମର କହିପାରିବା ଯେ କ'ଣ ଥାଏ ନା ଜିଦ୍ଦି ପଣିଆ ଭଳିଆ ହେଲା, ଅନମନୀୟତା ଆମେ କହିବୁ ଓଡ଼ିଆରେ କ'ଣ କହୁ? ଅନମନୀୟତା। ତାକୁ ତମେ କ'ଣ କରିପାରିବନି? ନମନୀୟ କରିପାରିବ ନାହିଁ। ଅର୍ଥାତ୍ ଇଏ ଗୋଟେ ଟାଇପ୍ ଅଫ୍ ଷ୍ଟବରନେସ୍, ଠିକ୍ ଅଛି ନା? ଇଏ ସେ ଟାଇପ୍ର ଗୋଟେ ଜିଦ୍ଦି ପଣିଆ। ଇନଟ୍ରାନଜିଜେନ୍ସ ମାନେ କ'ଣ? ଜିଦ୍ଦି ପଣିଆ ବି ଆମେ କହିପାରିବା ଓଡ଼ିଆରେ। ଇନଟ୍ରାନଜିଜେନ୍ସ, ଇନଟ୍ରାନଜିଜେନ୍ସ ମାନେ କ'ଣ? ଜିଦ୍ଦି ପଣିଆ।
ବା ଅନମନୀୟତା। ତାଙ୍କର ମତାମତ ହଉ ବା ତାଙ୍କର ମାନେ ଭ୍ୟୁ ହଉ, ତାକୁ ତୁମେ ବଦଳାଇ ଦେଇପାରିବ ନାହିଁ। ଧର କହିଛି ସେ କୁକୁରକୁ ବିଲେଇ ବୋଲି, ସେ ତାହେଲେ ବିଲେଇ, ତୁମେ ତାକୁ କୁକୁର କହିପାରିବ ନାହିଁ। ବୁଝିପାରିଲ ନା? ସେମିତି ଗାଁରେ ବହୁତ ସାରା ଥିବେ। ଆଉ ମୋ ସାଙ୍ଗ ମାନେ ବି ଜଣେ ଦୁଇ ଜଣ ଅଛନ୍ତି, ତାଙ୍କ କଥା ମାନେ ସେ କହିବେ ମାନେ କହିବେ, ଏଇଟା ହିଁ ଠିକ୍। ତୁମେ ତାଙ୍କ କଥାକୁ ସେ ଭୁଲ କୁହନ୍ତୁ କି ଠିକ୍ କୁହନ୍ତୁ, ତୁମକୁ ମାନିବା ପାଇଁ ପଡ଼ିବ। ପୁରା ଜିଦ୍ଦି। ବୁଝିପାରିଲ ତ? କମ୍ପ୍ରମାଇଜ୍ ହେବନି। କମ୍ପ୍ରମାଇଜ୍ ମାନେ ଯେଉଁମାନେ କଥା ମାନି ନିଅନ୍ତି, ଇଏ ହେବନି। ରିଜିଡ଼ିଟି, ଏଗ୍ରିମେଣ୍ଟ, କାଇଣ୍ଡନେସ୍। କାଇଣ୍ଡନେସ୍ ଦୟାପଣିଆ, ଇଏ ବି ତାର ହେବନି। ଏଗ୍ରିମେଣ୍ଟ ସହଯୋଗିତା, ଇଏ ବି ହେବନି। ଏଗ୍ରିମେଣ୍ଟ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ରିଜିଡ଼ିଟି, କଠୋରତା। ଯିଏ କଠୋରତା ଅବଲମ୍ବନ କରେ, ଲାଇକ୍ ତୁମର ଜିଦ୍ଦି ପଣିଆ, ତ ରିଜିଡ଼ିଟି ହେବ। ଠିକ୍ ଅଛି, କଠୋରତା। ତ ସିନୋନିମ୍ସ ଆମେ କିଛି ଦେଖିବା। କ'ଣ ହେବ? ଷ୍ଟବର୍ନେସ୍, ଜିଦ୍ଦି ପଣିଆ, ଷ୍ଟବର୍ନେସ୍। ଦେନ୍ ତୁମର ହେଇଯିବ ରିଜିଡ଼ିଟି। ଆମେ ଦେଖିଲେ ରିଜିଡ଼ିଟି, କଠୋରତା। ଦେନ୍ ତୁମର ଅବଷ୍ଟିନେସି। ଅବଷ୍ଟିନେଟ୍ ଆମେ ପଢ଼ିକି ଆସିଥିଲେ ଆଜି ଯେ ଜିଦ୍ଦି ପଣିଆ, ମାନେ ଜିଦ୍ଦି ଯେଉଁମାନେ, ତ ଅବଷ୍ଟିନେସି। ବୁଝିପାରିଲ ନା ପିଲେ? ଦେନ୍ ଆଣ୍ଟୋନିମ୍ସ ଆମେ ଯିବା। କ'ଣ କ'ଣ ଆଣ୍ଟୋନିମ୍ସ ହେବ ତାର ବିପରୀତ? ଫ୍ଲେକ୍ସିବିଲିଟି, ଲଚିଲାପଣ, ଫ୍ଲେକ୍ସିବିଲିଟି। ହେଲା। ଦେନ୍ ତୁମର ୱିଲିଂନେସ୍, ମାନେ ରାଜି ହେଇଯିବା, ୱିଲିଂନେସ୍। ଦେନ୍ ତୁମର କ'ଣ ହେଇଯିବ ନା କମ୍ପ୍ଲିଆନ୍ସ, ମାନେ ମାନିବା କଥା, ଯେକୌଣସି ମାନିବା, ତ କମ୍ପ୍ଲିଆନ୍ସ। ଇଏ ତାର କ'ଣ ହେଇଯିବ? ସବୁ ଆଣ୍ଟୋନିମ୍ସ ହେଇଯିବ। ବୁଝିପାରିଲ? ନେକ୍ସଟ ଯିବା ପିଲେ। ନେକ୍ସଟ ଆମର ଆଜି 5 ନମ୍ବର ୱାର୍ଡ଼ ହେଉଛି ମେଲାନକୋଲି। ମେଲାନକୋଲି ମାନେ ଆମେ ପଢ଼ିଥିଲେ ଯେ ଉଦାସ ପଣିଆ। କ'ଣ ପିଲେ? ଉଦାସ ପଣିଆ ମାନେ ଉଦାସୀନତା, ଯେଟାକୁ କୁହାଯାଏ ଓଡ଼ିଆରେ ଉଦାସୀନତା। ଉଦାସୀନତା ହେଲା, ଗଭୀର ଦୁଃଖ ବି କହିପାରିବା, ଗଭୀର ଦୁଃଖ। ଗଭୀର ଦୁଃଖ। ତ ଜୟଫୁଲ ତ ହେବନି, ଯେଟା ଖୁସିରେ ଅଛି, ମାନେ ଆନନ୍ଦଦାୟକ। ଏକ୍ସାଇଟମେଣ୍ଟ ଅଛି, ହେବନି। ପ୍ଲିଜର ଅଛି, ଆନନ୍ଦଦାୟକ ଅଛି, ଲାଇକ୍ ତୁମର ସନ୍ତୁଷ୍ଟ ଅଛି, ତୁମର ହେବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସ୍ୟାଡ଼ନେସ୍, ଯେଉଁଟାକି ତୁମର ଦୁଃଖରେ ଅଛି, ଗଭୀର ଦୁଃଖ। ତ ସିନୋନିମ୍ସ କିଛି ଦେଖିବା, ତୁମର କ'ଣ ହେବ ନା ଗ୍ଲୁମ୍। ଗ୍ଲୁମ୍ ମାନେ କ'ଣ ନା ଦୁଃଖ ବା ବିଷାଦ, ଦୁଃଖ ରହିବା। ଡିଜେକ୍ସନ୍, ଦୁଃଖରେ। ଅନହ୍ୟାପିନେସ୍। ବୁଝିପାରିଲ? ଏସବୁ କ'ଣ ହେଇଯିବ? ତାର ସିନୋନିମ୍ସ ହେଇଯିବ। ଆଣ୍ଟୋନିମ୍ସ କ'ଣ ହେବ ପିଲେ? ବିପରୀତ ଅର୍ଥ। ତୁମର ଖୁସି, ହାପିନେସ୍। ଦେନ୍ ଖୁସି ଅଛି ଜୟ, ଚିୟରଫୁଲନେସ୍। ଇଏ ୱାର୍ଡ଼ ସବୁ ତୁମର ଆଣ୍ଟୋନିମ୍ ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା। ଏଇଟା ଗୋଟେ ଭଲ ୱାର୍ଡ଼, ଏଇଟା ତୁମର ଏକ୍ଜାମରେ ପଡ଼ିଥିବା ୱାର୍ଡ଼। ଠିକ୍ ଅଛି, ସବୁ ତ ପଡ଼ିଥିବା ୱାର୍ଡ଼, ବଟ୍ ଏଇଟା ତୁମର ଏଇ ଏକ୍ଜାମ୍ ପାଖାପାଖି ଏକ୍ଜାମ୍ ତୁମର SSC CPO ଗୋଟେ ଏକ୍ଜାମ୍ ହୁଏ, ସେଇଥିକାର ଏଇଟା କ୍ୱେଶ୍ଚନ୍, ସେଇଥିରେ ଏଇ ୱାର୍ଡ଼ଟା ପଡ଼ିଥିଲା ତୁମର ପ୍ରୋପିଟିଏଟ୍। ପ୍ରୋପିଟିଏଟ୍ ମାନେ କ'ଣ ଜାଣିବା ପାଇଁ ପଡ଼ିବ। ପ୍ରୋପିଟିଏଟ୍ ମାନେ ହେଉଛି କାହାକୁ ଶାନ୍ତ କରିବା। ପ୍ରୋପିଟିଏଟ୍ ମାନେ କ'ଣ କରିବା ପିଲେ? ଶାନ୍ତ କରିବା ବା କାହାକୁ ପ୍ରସନ୍ନ କରିବା।
ଶାନ୍ତ କରିବା ବା ପ୍ରସନ୍ନ କରିବା। ବୁଝିପାରିଲ ପିଲେ? ତ ପ୍ରୋପିଟିଏଟ୍ ମାନେ କ'ଣ? ଶାନ୍ତ କରିବା କାହାକୁ କିମ୍ବା ପ୍ରସନ୍ନ କରିବା। ତ ଶାନ୍ତ କରିବା ଅର୍ଥରେ କିଛି ୱାର୍ଡ଼ ଆମେ କରିବା, କାହାକୁ ଶାନ୍ତ କରିବା। ତ ଏଙ୍ଗର ତ ହେବନି, ଏଙ୍ଗର ମାନେ ରାଗିବା, ଇଏ ହେବନି। ପ୍ରୋଭୋକ୍, କାହାକୁ ଭଡ଼କେଇବା। ପ୍ରୋଭୋକ୍ ଭଡ଼କେଇବା ମାନେ ଯେମିତିକି ତୁମର ଲକ୍ଷ୍ୟ କରିଥିବ, ଧର ଦୁଇ ଜଣ ସାଙ୍ଗ ଲାଗିଛନ୍ତି, ହେଲା, କିଛି ସାଙ୍ଗ ଥାନ୍ତି ତାଙ୍କୁ ମାନେ ପ୍ରୋପିଟିଏଟ୍ କରନ୍ତି, ଶାନ୍ତ କରାନ୍ତି, କିନ୍ତୁ ଆଉ କିଛି ସାଙ୍ଗ ଥିବେ ତାଙ୍କୁ ଏଗ୍ରାଭେଟ୍ କରାନ୍ତି ବା ପ୍ରୋଭୋକ୍ କରାନ୍ତି, ମାନେ ଭଡ଼କେଇବେ, ଏଇ ସିଏ ତ ମାରିଦେଲା ନା ବି, ସିଏ ଏତେ ବଡ଼ ହେଇଗଲା ନା, ତାକୁ ମାର ଧରି ଅଟକେଇ ଦେ ତାକୁ, ଏମିତି ତାକୁ ଆହୁରି ଭଡ଼କେଇବେ। ତ ସେଇଟା ତୁମର କ'ଣ ନା ପ୍ରୋଭୋକ୍ କରାଇବା। ଠିକ୍ ଅଛି। ଇନସଲ୍ଟ କରିବା, କାହାକୁ ଅପମାନ କରାଇବା, ଇଏ ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଗୁଡ଼ା ସବୁ ତ କ'ଣ ହେଇଯିବ? ଆଣ୍ଟୋନିମ୍ସ ହେଇଯିବ, ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ାକ। ରାଇଟ୍ ଆନ୍ସର୍ କ'ଣ ହେବ? ଅପିଜ୍। ଅପିଜ୍ ମାନେ କ'ଣ ପିଲେ? ତୁମର ଶାନ୍ତ କରାଇବା, କାହାକୁ ଶାନ୍ତ କରାଇବା। ତ କ'ଣ କରିବା? ପେସିଫାଏ କରାଇବା। ପେସିଫାଏ କରାଇବା ମାନେ କ'ଣ କରାଇବା? ଶାନ୍ତ କରାଇବା। ଦେନ୍ ୱାର୍ଡ଼ ତୁମର ଅପିଜ୍। ଅପିଜ୍ ମାନେ ଶାନ୍ତ କରାଇବା। ଦେନ୍ ୱାର୍ଡ଼ ତୁମର ପ୍ଲାକେଟ୍। ପ୍ଲାକେଟ୍ କରାଇବା ମାନେ କ'ଣ କରାଇବା? ଶାନ୍ତ କରାଇବା। ଠିକ୍ ଅଛି ନା? ପ୍ଲାକେଟ୍ କରାଇବା ମାନେ କ'ଣ? ଶାନ୍ତ କରାଇବା। ଠିକ୍ ଅଛି ନା? ଆଣ୍ଟୋନିମ୍ସ ଆମେ ଦେଖିବା। ଆଣ୍ଟୋନିମ୍ସ କ'ଣ କରିବା? ତାକୁ ଆହୁରି ଇରିଟେଟ୍ କରାଇବା, ଇରିଟେଟ୍ ହେଇଯିବ, ଇରିଟେଟ୍, ଚିଡ଼ାଇବା, କାହାକୁ ରଗାଇବା, ତ ଏନରେଜ୍ କରାଇବା, ଏନରେଜ୍ କରିବା ବା ଏନରେଜ୍ କରାଇବା। ପ୍ରୋଭୋକ୍, କାହାକୁ ଭଡ଼କାଇବା, ପୁରା ପ୍ରୋଭୋକ୍ କରାଇବା। ଠିକ୍ ଅଛି। ଏସବୁ ହେଇଯିବ ତୁମର ତାର ଆଣ୍ଟୋନିମ୍ସ ହେଇଯିବ। ଠିକ୍ ଅଛି ନା ବୁଝିପାରିଲନି? ନେକ୍ସଟ ଯିବା ଆମେ ୱାର୍ଡ ତୁମର ନୋଷ୍ଟାଲଜିଆ। ନୋଷ୍ଟାଲଜିଆର ମିନିଂ କ'ଣ? ନୋଷ୍ଟାଲଜିଆର ମିନିଂ କ'ଣ ଆମକୁ ଜାଣିବା ପାଇଁ ପଡ଼ିବ। ମାନେ ନୋଷ୍ଟାଲଜିଆ ମାନେ ଗୋଟେ ତୁମର କାହା ପ୍ରତି ଗୋଟେ ସହାନୁଭୂତି ଅଛି ତୁମର, ଠିକ୍ ଅଛି ନା? ଯେମିତିକି ସହାନୁଭୂତି ମୋର କହିବା କଥା ହେଉଛି ମାନେ ଯେଟା ସ୍ମୃତି ହେଲା, ଅତୀତରେ ଯେଟା ସ୍ମୃତି ଯେଉଁ ଥାଏ ସେଇଟାକୁ କୁହାଯାଏ ନଷ୍ଟାଲଜିଆ ହେଲା। ତୁମେ ମନେ ପକାଉଛ କ'ଣ ନା ଅତୀତରେ ତୁମର ସ୍କୁଲ ଟାଇମ୍ରେ ସମସ୍ତଙ୍କର କ'ଣ ଥିବ, ଜଣକେ କ୍ରସ୍ ଥିବ, ଠିକ୍ କି ନୁହଁ? କ୍ରସ୍ କହିଲେ ବୁଝିପାରୁଛ ନା? ମାନେ ପୁଅର ଝିଅ ଗୋଟେ କ୍ରସ୍ ଥିବ, ନହେଲେ ଝିଅର ପୁଅ ଥିବ, ତାକୁ ତୁମର ପସନ୍ଦ ଥିବ। ତ ସେଇଟା ଯେତେବେଳେ ତୁମେ ତାକେ ମନେ ପକେଇ କ'ଣ କରୁଛ? ତୁମେ ନୋଷ୍ଟାଲଜିଆ କରୁଛ। ତୁମ ସ୍ମୃତିକୁ ତୁମେ ମନେ ପକାଉଛ, ହେଲା। ମାନେ ଏଇଟା କୁହାଯାଏ ସ୍ମୃତି ବେଦନା। ସ୍ମୃତି ବେଦନା ହେଲା। ତ ଫିଅର ହେବନି, ଡରପଣିଆ ହେବନି, ଘୃଣା କରିବା ହେବନି, କ୍ୟୁରିଓସିଟି ଜିଜ୍ଞାସା, ମାନେ ଜିଜ୍ଞାସା ଆମ ଭିତରେ ଅଛି, ଇଚ୍ଛା ଶକ୍ତି ଅଛି, ଇଏ ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲଙ୍ଗିଂ ଫର୍ the past ହେଲା। ତୁମର କିଛି କ'ଣ ଅଛି ଆମର ତୁମର ଅତୀତ ବିଷୟରେ ତୁମେ କ'ଣ କରୁଛ, ଭାବୁଛ, କେଉଁ ଜିନିଷକୁ ମନେ ପକାଉଛ, ତୁମର ଲାଳସା ଅଛି ସେ ପ୍ରତି ଯେ ଭବିଷ୍ୟତ ଯାହା ବି ହେଇଥିଲା ତୁମର ୟାଦେ ସବୁ ଭରିକିନା ରହିଛି, ସେଇଟା କୁହାଯାଏ କ'ଣ? ନୋଷ୍ଟାଲଜିଆ ହେଲା। ତ ସିନୋନିମ୍ସ ଆମେ ଦେଖିବା କିଛି। ଗୋଟେ ତୁମର ୱାର୍ଡ଼ ଗୋଟେ ସେଣ୍ଟିମେଣ୍ଟାଲିଟି। ସେଣ୍ଟିମେଣ୍ଟ, ଆମ ସହିତ ସେଣ୍ଟିମେଣ୍ଟ ଯୋଡ଼ିକି ଅଛି, ସେଣ୍ଟିମେଣ୍ଟାଲିଟି ହେଲା। ଲଙ୍ଗିଂ, ଲାଳସା ଅଛି ତୁମର ସେଇ ପ୍ରତି, ମାନେ ତୁମର ମାନେ ୟାଦ ଅଛି ସେ ଜିନିଷଟା, ମାନେ ତୁମେ ଗୋଟେ କ'ଣ କହନ୍ତି ନା ତୁମର ସେଇଟା ପସନ୍ଦ ଜିନିଷଟା ଯେଟା। ଦେନ୍ ତୁମର ରେମିନିସେନ୍ସ ମାନେ ମନେ ପକାଉଛ କଥାକୁ, ଠିକ୍ ଅଛି।
ଆଣ୍ଟୋନିମ୍ସ କ'ଣ ହେବ ପିଲେ? ତୁମେ ସେ କଥାକୁ ଭୁଲି ଯାଇଛ। ତୁମର ଫରଗେଟଫୁଲନେସ୍, ଦେନ୍ ଇନଡିଫରେନ୍ସ, ଉଦାସୀନତା, ଇଏ ତୁମର ୱାର୍ଡ଼ ସବୁ ହେଇଯିବ। ଠିକ୍ ଅଛି। ନେକ୍ସଟ ଆମେ ଯିବା 8 ନମ୍ବର ୱାର୍ଡ଼ ତୁମର ଏସିମିଲେସନ୍। ଠିକ୍ ଅଛି ନା? ଏସିମିଲେସନ୍। ଏସିମିଲେସନ୍ ମିନିଂ କ'ଣ ଆମକୁ ଜାଣିବା ପାଇଁ ପଡ଼ିବ। What is assimilation? Assimilation ମାନେ ଅବଶୋଷଣ କରିବା, ଅବଶୋଷଣ କରିବା। ଯେମିତି ତୁମର ଅବଶୋଷଣ କରେ କିଏ? ତୁମର ସ୍ପଞ୍ଜ। ସ୍ପଞ୍ଜ ଯେତେବେଳେ ଆମେ ୱାଟରରେ ତାକୁ ମାନେ ଡିପ୍ କରିବା ନା, ସେତେବେଳେ କ'ଣ ହେବ ନା ସେଟା ଅବଶୋଷଣ କରିବ, ଜଳକୁ ଅବଶୋଷଣ କରିବ। ତ ଏସିମିଲେସନ୍ ମାନେ କ'ଣ ନା ଅବଶୋଷଣ କରିବା। କେବଳ ଯେ ପାଣି ଅବଶୋଷଣ କରିବା ତା ନୁହଁ, ଯେମିତିକି ତୁମ ଟିଚର ଯେତେବେଳେ ପଢ଼ାଉଛନ୍ତି, ତୁମେ ଜ୍ଞାନକୁ କ'ଣ କଲ? ଅବଶୋଷଣ କଲ, ଜ୍ଞାନ ଆହରଣ କଲ, ସିଏ ବି ତୁମର ହେଇପାରିବ। କୌଣସି ଇନଫର୍ମେସନ୍ ହେଇପାରୁ, କୌଣସି ଆଇଡ଼ିଆ ହେଇପାରୁ, କିମ୍ବା ତୁମର କଲଚର, କଳା, ସଂସ୍କୃତି ସବୁ ତୁମେ କ'ଣ କରୁଛ, ନିଜ ଆଡାପ୍ଟ କରେଇନେଲ, ତ ଏଇଟା କ'ଣ କୁହାଯାଏ? ଅବଶୋଷଣ କରିବା। ଠିକ୍ ଅଛି। ତ ୱାର୍ଡ଼ ଦେଖିବା କ'ଣ କ'ଣ ତୁମର କହୁଛି। ସେପାରେସନ୍, ଅଲଗା କରିବା, ଇଏ ତ ହେବନି ହେଲା, ତ ୟାର ଆଣ୍ଟୋନିମ୍ ହେଇଯିବ। ସେପାରେସନ୍ ମାନେ ଅଲଗା କରାଇବା, ଅଲଗା ତ କରାଇବା ନା, ସେ କଥାଟାକୁ ଆମେ ଅବଶୋଷଣ କରିବା, କ୍ୟାପଚର କରିବା। ଦେନ୍ ତୁମ ରିଜେକ୍ସନ୍ ବି ହେବନି, ରିଜେକ୍ସନ୍ ବି ତାର ଆଣ୍ଟୋନିମ୍ ହେଇଯିବ, ତାକୁ ମନା କରିବା, ତ ଇଏ ବି ହେବନି। ଡିଭିଜନ୍ ବି କରିବା, ଇଏ ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଏବଜର୍ପସନ୍ କରିବା। ବୁଝିପାରିଲ କ'ଣ କରିବା ପିଲେ? ଏବଜର୍ପସନ୍ କରିବା ମାନେ ଅବଶୋଷଣ କରିବା। ତ ଅବଶୋଷଣ ୱାର୍ଡ଼ କିଛି ଆମେ କରିବା। ତ ଗୋଟେ ଆମେ ତ ପଢ଼ିଲେ, ପ୍ରଥମେ କ'ଣ ପଢ଼ିଲେ? ଏବଜର୍ପସନ୍। ଆଉ ଗୋଟେ ୱାର୍ଡ଼ ଆମେ ଜାଣିବା ଇଣ୍ଟିଗ୍ରେସନ୍, ଯୋଡ଼ିବା। ଯୋଡ଼ିବା ଅର୍ଥ ହେଉଛି ମାନେ ଏକତ୍ର କରିବା ଜିନିଷକୁ। ତ ୱାନ୍ ଟାଇପ୍ ଅଫ୍ ଆମର ଅବଶୋଷଣ କହିପାରିବା, ଇଣ୍ଟିଗ୍ରେସନ୍ କରିବା। ଦେନ୍ ଇନକର୍ପୋରେସନ୍ କରିବା, ଇନକର୍ପୋରେସନ୍ କରିବା। ବୁଝିପାରିଲ ନା ବୁଝିପାରିଲନି କୁହ? ଦେନ୍ ଆଣ୍ଟୋନିମ୍ସ ଯିବା। ଆଣ୍ଟୋନିମ୍ସ କ'ଣ ହେବ ପିଲେ? ସେପାରେସନ୍ କରିବା, ଅଲଗା କରିବା। ଦେନ୍ ରିଜେକ୍ସନ୍ କରାଇବା, ରିଜେକ୍ସନ୍ କରାଇବା। ଇଏ ୱାର୍ଡ଼ ତୁମର ହେଇଯିବ ଆର ବିପରୀତ ଅର୍ଥ ୱାର୍ଡ଼। ଠିକ୍ ଅଛି ରେ ପିଲେ। ନେକ୍ସଟ ଯିବା ଆମେ 9 ନମ୍ବର ୱାର୍ଡ଼। ଇଏ ବି ଆମେ କରିଥିଲେ ଟ୍ରାନକୁଇଲ୍, ବଟ୍ ଏଇଟା ତୁମର ଟ୍ରାନକୁଇଲ୍ ଏ ଶବ୍ଦଟା ଏମିତି ନା ଟିକେ ଫାଷ୍ଟ ପାଟିରେ ପଶିବନି। ମୁଁ ଯେତେବେଳେ ପ୍ରଥମ ଥର ପଢ଼ିଲି ନା, ମୁଁ ବି ମାନେ ଘାବରେଇ ଗଲି। ମାନେ ଘାବରେଇବା ଅର୍ଥ ହେଉଛି ମାନେ ମୋ ପାଟିର ଟିକେ ପ୍ରନାଉନ୍ସିଏସନ୍ ଟିକେ ମାନେ ରହିଗଲି ପୁରା। ମୁଁ ଏବେ ବି ଦେଖିଲନି କି? ତ ଟ୍ରାନକୁଇଲାଇଜିଂ ଯେଟା ମିନିଂ ତାର କ'ଣ ନା ସାନ୍ତ୍ୱନା ଦେବା କାହାକୁ ବା ଶାନ୍ତ କରାଇବା, ଟ୍ରାନକୁଇଲାଇଜିଂ। ଠିକ୍ ଅଛି। କାଲି ଆମେ କରିଥିଲେ ନା ଟ୍ରାନକୁଇଲ୍ ୱାର୍ଡ଼ କରିଥିଲେ, ତ ସେଇଥିରୁ ଏଇଟା ୱାର୍ଡ଼ ହେଇଛି। ବୁଝିପାରିଲ? ତ ଆର ଅର୍ଥ କ'ଣ? ଅର୍ଥଟା ବୁଝିପାରିଲ ତ? ନା ଶାନ୍ତ କରୁଥିବା ଯେଟାକୁ କୁହାଯାଏ ବା ମନକୁ ସ୍ଥିର କରୁଥିବା। ଯେମିତି ଯେତେବେଳେ ମାନେ ମୁଁ ପଢ଼ୁଥିଲି ସେଇ ଟାଇମ୍ରେ କଥା କହୁଛି ମୁଁ, ମାନେ ଗୋଟେ ମୁଭି ଥିଲା, ତୁମେ ଏଟା ଦେଖିନଥିବ ପ୍ରାୟ, ଇଂଲିଶ ମୁଭି ଗୋଟେ। ତ ସେଇଟାର ଗୋଟେ ସିଚୁଏସନ୍ ଥିଲା ଯେଉଁଟାକି ତୁମକୁ ଦେଖିଲେ ପୁଣି ଥରେ ମନ ହେବ ପଢ଼ିବା ପାଇଁ, ବା କିଛି କାମ ଧର ତୁମେ ଛାଡ଼ି ଦେଇଛ, ସେ କାମକୁ ଆଉ ଥରେ କରିବା ପାଇଁ ଇଚ୍ଛା ହେବ, ହେଲା। ତ ସେମିତି ଏଇଟା ଟ୍ରାଙ୍କୁଲାଇଜିଂ କରେ, ଶାନ୍ତ କରେ ମନକୁ, ହେଲା, ମନକୁ ସ୍ଥିର କରେ। ତ ଏଇଟା କୁହାଯାଏ ଟ୍ରାଙ୍କୁଲାଇଜିଂ, ମନକୁ ସ୍ଥିର କରୁଥିବା। ମନକୁ ସ୍ଥିର କରୁଥିବା। ତ ଏଜିଟେଟିଂ, ଏଜିଟେଟିଂ ମାନେ କ'ଣ? ଉତ୍ତେଜିତ କରୁଥିବା। ଇଏ ତ ହେବନି ତାର। ଏଜିଟେଟିଂ ମାନେ ଉତ୍ତେଜିତ କରିବା, ଏହାର ଆଣ୍ଟୋନିମ୍ ହେଇଯିବ, ବିପରୀତ ୱାର୍ଡ଼ ଏଟା।
ଦେନ୍ ଡିଷ୍ଟର୍ବିଂ କରିବା ହେବନି। ଡିଷ୍ଟର୍ବିଂ କରିବା ବି କାହାକୁ ମାନେ ଡିଷ୍ଟର୍ବ କରିବା, ଇଏ ବି ତୁମର କ'ଣ ହେବ? ତାର ଆଣ୍ଟୋନିମ୍ ହେବ, ବିପରୀତ ଅର୍ଥ। ଦେନ୍ ଏନୋଇଂ ବି ହେବନି। ଏନୋଇଂ ମାନେ ତୁମର କାହାକୁ ମାନେ ହଇରାଣ କରାଇବା, ଏନୋଇଂ କରାଇବା, ତ ସେଇ ଅର୍ଥରେ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? କାମିଂ ହେବ। କାମିଂ ମାନେ କ'ଣ କରିବା? ସାନ୍ତ୍ୱନା, ଶାନ୍ତ କରାଇବା, ହେଲା, ଶାନ୍ତ କରୁଥିବା ଜିନିଷ କାମିଂ। ତ ସିନୋନିମ୍ ଆମେ କିଛି କରିବା। ଶାନ୍ତ କରାଇବା ତ ସୁଥିଂ ହେବ, ସୁଥିଂ କରାଇବା। ଦେନ୍ ସିଡେଟିଭ୍, ସାନ୍ତ୍ୱନା, ଶାନ୍ତ କରାଉଥିବା କ'ଣ ହେବ? ସିଡେଟିଭ୍। ଆଣ୍ଟୋନିମ୍ କ'ଣ ହେବ ପିଲେ? ଉତ୍ତେଜିତ କରାଇବା ତ ଏଜିଟେଟିଂ। ଦେନ୍ ତୁମର ହେବ ଡିଷ୍ଟର୍ବିଂ। ଦେନ୍ ତୁମର ହେବ ଷ୍ଟିମୁଲେଟିଂ। ଷ୍ଟିମୁଲେଟିଂ ମାନେ କ'ଣ କରାଇବା? ଆରେ ଷ୍ଟିମୁଲେସନ୍ ଲେଖିଦେଲି। ଷ୍ଟିମୁଲେଟିଂ ତଳକୁ ଦେଖ। ବୁଝିପାରିଲ? ଏଇ ୱାର୍ଡ଼ ସବୁ ତୁମର ହେଇଯିବ। ବୁଝିପାରିଲ ତ? ଏଜିଟେଟିଂ, ଡିଷ୍ଟର୍ବିଂ ଆଣ୍ଡ ଷ୍ଟିମୁଲେଟିଂ। ଷ୍ଟିମୁଲେଟିଂ ମାନେ କ'ଣ? ସକ୍ରିୟ କରୁଥିବା, ମାନେ ତୁମ ଜିନିଷଟା ରାଗିଛ, ଆହୁରି ତୁମକୁ ରଗାଇବା, ତ ଏଇଟା ହେବ ତୁମ ଷ୍ଟିମୁଲେଟ୍, ତାକୁ ବଢ଼ାଇବା। ଦେନ୍ ୱାର୍ଡ଼ ତୁମର ହେଉଛି କ୍ୟାଲମନି। What is calumny? କ'ଣ ପିଲେ କ୍ୟାଲମନି? କ୍ୟାଲମନି ମାନେ କ'ଣ ନା ମିଥ୍ୟା ଅଭିଯୋଗ। ତୁମକୁ କିଏ ଅଭିଯୋଗ କରୁଛି ତୁମ ନାଁରେ, ମିଥ୍ୟା ଅଭିଯୋଗ କରୁଛି, ମିଛରେ ମିଥ୍ୟା ଅଭିଯୋଗ। ତ ପ୍ରେଜ୍ ହେବନି, ପ୍ରେଜ୍ ମାନେ ପ୍ରଶଂସା କରିବା ହେବନି, ଏହାର ଆଣ୍ଟୋନିମ୍ ହେଇଯିବ। ରିୱାର୍ଡ଼ ତ କାହାକୁ ପୁରସ୍କୃତ କରିବା, ଇଏ ବି ତାର କ'ଣ ହେବ? ଆଣ୍ଟୋନିମ୍ ହେବ। ଦେନ୍ ଅନର୍ ବି ହେବନି, ଅନର୍ ମାନେ କାହାକୁ ସମ୍ମାନିତ କରିବା, ଇଏ ବି ତୁମର ତାର ଆଣ୍ଟୋନିମ୍ ହେଇଯିବ। ତ ମିଥ୍ୟା ଅଭିଯୋଗ କରାଇବା କାହା ନାଁରେ, ତ କ'ଣ ହେବ ପିଲେ? ଡିଫେମେସନ୍ ହେଇଯିବ। ବୁଝିପାରିଲେ ତ? ମିଥ୍ୟା ଅଭିଯୋଗ ତ ଡିଫେମେସନ୍ ହେଇଯିବ, ବଦନାମ କରିବା ଯେଟାକୁ କୁହନ୍ତି, ବଦନାମ। ଦେନ୍ ସିନୋନିମ୍ସ ଦେଖିବା ଆମେ। ସିନୋନିମ୍ସ କ'ଣ କ'ଣ ହେବ ତୁମର? ସ୍ଲାଣ୍ଡର ହେବ। ସ୍ଲାଣ୍ଡର ମାନେ ବଦନାମ କରାଇବା। ଦେନ୍ ୱାର୍ଡ଼ ତୁମର ଡିଫେମେସନ୍ ତ ଆମେ କଲେ, ଆଉ ଗୋଟେ ତୁମର ଲିବେଲ୍, ଲିବେଲ୍ କରାଇବା। ଆଣ୍ଡ ତୁମର ନିନ୍ଦା କରେ ତ କଣ୍ଡେମ୍ କରାଇବା। ଏ ୱାର୍ଡ଼ ସବୁ ତୁମର ହେଇଯିବ, ତାର ସିନୋନିମ୍ସ ହେଇଯିବ। ବୁଝିପାରିଲ? ଦେନ୍ ଆଣ୍ଟୋନିମ୍ସ ଆମେ ଯିବା, ତାର ବିପରୀତ ଅର୍ଥ ବୋଧକ ଶବ୍ଦ କ'ଣ କ'ଣ ହେବ? ପ୍ରଶଂସା କରାଇବା କାହାକୁ, ପ୍ରେଜ୍ କରାଇବା, ରିୱାର୍ଡ଼ କରାଇବା କାହାକୁ, ଅନର୍ କରାଇବା, ହେଲା, କମେଣ୍ଡ କରାଇବା, କମେଣ୍ଡେସନ୍। କମେଣ୍ଡେସନ୍ ମାନେ ସରାହନା କରାଇବା କାହାକୁ, ଏପ୍ରିସିଏସନ୍ କରାଇବା। ଏପ୍ରିସିଏସନ୍ କରାଇବା, ଠିକ୍ ଅଛି। ତ ଇଏ ହେଇଯିବ ତାର ଆଣ୍ଟୋନିମ୍ସ ହେଇଯିବ, ବିପରୀତ ଅର୍ଥ ବୋଧକ ଶବ୍ଦ ହେଇଯିବ। ବୁଝିପାରିଲ ତ? କମେଣ୍ଡେସନ୍, ଆପ୍ରିସିଏସନ୍। ସିନୋନିମ୍ କ'ଣ ହେବ? Slander, libel and condemn. Next word ତୁମର କ'ଣ ନା ଡଗମାଟିକ୍। ଡଗ୍ ୱାର୍ଡ଼ରୁ ତୁମେ ମନେ ରଖିବ, ଏଇଟା ଗୋଟେ ଖରାପ ୱାର୍ଡ଼ ତୁମର। ଡଗମାଟିକ୍ ମାନେ ଯେଉଁମାନେ କହିପାରିବା ଆମେ କ'ଣ ନା ଯିଏ ଗୋଟେ ଟାଇପ୍ର ହେବ ଷ୍ଟବର୍ନ କହିପାରିବା, ହେଲା। ଯିଏ ଯେ କଥାଟା କହିଦେଲା ସେଇ କଥା, ତାର ଓପିନିଅନ୍ ସିଏ ଏମିତି କହେ ଯେ ତୁମେ ତାକୁ କାଟି ପାରିବ ନାହିଁ, ହେଲା। ଯେମିତିକି ଜଣେ ଜଣେ ଧର ସପୋର୍ଟ କରିଥିବେ, ଆମର କ'ଣ ହୁଏ ନା ମୂର୍ତ୍ତି ପୂଜାକୁ ବହୁତ ପିଲା, ବହୁତ ଲୋକ କ'ଣ କରନ୍ତି, ବିରୋଧ କରନ୍ତି, ହେଲା। ତମେ ମୂର୍ତ୍ତି ତାଙ୍କ ପାଖରେ ଆଣିକି ଦେଲେ ସେ ପିଟିକି ଭାଙ୍ଗିଦେବେ। କିଏ ତୁମର ମୂର୍ତ୍ତି ପୂଜାକୁ ବି ବିଶ୍ୱାସ କରେ, ତ ସମସ୍ତେ କଟ୍ଟରପନ୍ଥୀ, ଯିଏ ଯେଟାକୁ ବିଶ୍ୱାସ କରୁଛି। ହେଲା, ଯିଏ ଯେଟାକୁ ବିଶ୍ୱାସ କରୁଛି ତାକୁ ଆମେ ଭାଙ୍ଗିପାରିବା କି? ଭାଙ୍ଗିପାରିବା ନାହିଁ। ଧର ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ, ତ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି ଆମକୁ କ'ଣ କହିବେ? କଟ୍ଟରପନ୍ଥୀ ବୋଲି କହିବେ। ମାନେ କହିବେ ଡଗମାଟିକ୍, ମାନେ ଆମର ମତରେ ଆମେ କଠୋର, ଆମ ମତ ବଦଳି ଦେଇପାରିବା ନାହିଁ ଆମେ ଯେକୌଣସି ଯାହା ବି ପରିସ୍ଥିତି ଆସିଯାଉ। ଇଣ୍ଡିଆରେ ଧର୍ମ ନାଁରେ ଯଦି ତୁମେ ଲକ୍ଷ୍ୟ କରିବ, ଏବେ ଧର୍ମ ନାଁରେ ବେଶୀ ମାନେ ବିଶୃଙ୍ଖଳା ଦେଖାଦେଉଛି। ତ ଆମେ ସମସ୍ତେ ଏବେ ଏଇ ଟାଇମ୍ରେ କ'ଣ ଡଗମାଟିକ୍, କଟ୍ଟରପନ୍ଥୀ ପୁରା। ଆମର ମତ ଯାହା ଆମେ ସେଇ ମତ ଉପରେ ଏବେ ପୁରା ଅଛୁ, ଆମର ମତ କେହି ବଦଳି ଦେଇପାରିବେ ନାହିଁ। ଠିକ୍ ଅଛି। ତ ଡଗମାଟିକ୍ ମାନେ କ'ଣ? କଠୋର ମତାଗ୍ରହୀ। ହେଲା, କଠୋର ମତାଗ୍ରହୀ ମାନେ ଯାହାଙ୍କର ମତକୁ ମାନେ ଭାଙ୍ଗିକିନା ଆଉ ଗୋଟେ ମତ ସୃଷ୍ଟି କରିବା ସେଟା ହେଇପାରିବ ନାହିଁ। କଟ୍ଟର କ'ଣ ନା କଟ୍ଟର ହିନ୍ଦୁ ଆମେ କହୁଛେ ନିଜକୁ, କଟ୍ଟର ହିନ୍ଦୁ, କିଏ କହୁଛି କଟ୍ଟର ମୁସଲିମ, କିଏ କହୁଛି କଟ୍ଟର ଯାହା ବି ସବୁ ହେଲା। ସିନୋନିମ୍ସ ଆମେ ଦେଖିବା ଡଗମାଟିକ୍ର। ଓପନ୍ ମାଇଣ୍ଡେଡ଼ ତ ହେବନି, ଡାଉଟଫୁଲ୍ ହେବନି, ଫ୍ଲେକ୍ସିବୁଲ୍ ବି ହେବନି। ରାଇଟ୍ ଆନ୍ସର୍ କ'ଣ ହେବ? ଓପିନିଅନେଟେଡ଼। ଠିକ୍ ଅଛି ନା? ଓପିନିଅନେଟେଡ଼। କିଛି କିଛି ୱାର୍ଡ଼ ଥାଏ ଇଂଲିଶରେ, ତୁମେ ମାନେ ଚେଷ୍ଟା କରିଥିବ ପଢ଼ିବ, ବଟ୍ ବେଳେବେଳେ ପ୍ରୋନାଉନ୍ସିଏସନ୍ ଏମିତି ହେଇଯାଏ ପଢ଼ିପାରିବନି। ତ ଓପିନିଅନ୍ ଆଉ ଏଟେଡ଼ ମାନେ ଯୋଗ କଲେ ଦେଖିବା ଓପିନିଅନେଟେଡ଼। ଠିକ୍ ଅଛି। ତ ଯେମାନଙ୍କର ମତକୁ ଆମେ ବଦଳି ଦେଇପାରିବା ନାହିଁ। ତ ସିନୋନିମ୍ସ କ'ଣ ହେବ ପିଲେ? ଅଥରିଟାରିଆନ୍ ହେବ, ଅଥରିଟାରିଆନ୍, ଯାହା ମତକୁ ଆମେ ବଦଳି ଦେଇପାରିବା ନାହିଁ। ତ ରିଜିଡ୍ ହେବ, କଠୋର, ସିଏ ତା କଥାରେ ଅଡ଼ିକିନା ରହେ। ଦେନ୍ ଆଣ୍ଟୋନିମ୍ସ କ'ଣ ହେବ? ଯେଉଁମାନେ ଓପନ୍ ମାଇଣ୍ଡେଡ଼, ଖୋଲା ଭାବରେ ସବୁ କଥା କହିପାରନ୍ତି, ନିଜର ମନ ବଦଳି ଦେଇପାରନ୍ତି, open minded, flexible and liberal. ହେଲା, ଲିବେରାଲ ମାନେ କ'ଣ? ମାନେ ସବୁ ଜିନିଷକୁ ସେ ମାନେ ସମାନ ଦୃଷ୍ଟିରେ ଦେଖୁଥିବ, ତାକୁ ଲିବେରାଲ ବୋଲି କୁହାଯାଏ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ତୁମର ୱାର୍ଡ଼ ହେଉଛି କ୍ଲାଣ୍ଡେଷ୍ଟାଇନ୍। କ୍ଲାଣ୍ଡେଷ୍ଟାଇନ୍ ମାନେ କ'ଣ? କୌଣସି ଜିନିଷ ଗୁପ୍ତ, ଗୁପ୍ତରେ ଅଛି, ବୁଝିପାରିଲ? କ୍ଲାଣ୍ଡେଷ୍ଟାଇନ୍ ମାନେ ହେଉଛି ଗୁପ୍ତ, କୌଣସି ଜିନିଷ ଲୁଚିକି ହେବା ବା ଗୁପ୍ତରେ ହେବା କ'ଣ କୁହାଯାଏ? ଲୁଚି ଛପି କରାଯାଏ, ଯେଟାକୁ କ'ଣ କୁହାଯାଏ? କ୍ଲାଣ୍ଡେଷ୍ଟାଇନ୍ କୁହାଯାଏ, ଗୁପ୍ତ। ତ ଓପନ୍ ତ ହେବନି, ଖୋଲା ମାନେ ଖୋଲା ଭାବରେ ଇଏ ଆଣ୍ଟୋନିମ୍ସ ହେଇଯିବ ତାର। ପବ୍ଲିକ୍ ବି ହେବନି, ଆଣ୍ଟୋନିମ୍ ହେବ ତାର। ଲିଗାଲ ବି ହେବ ନାହିଁ। ତ କିଏ ହେବ ପିଲେ? ସିକ୍ରେଟ୍, ଗୁପ୍ତରେ, ତ ସିକ୍ରେଟ୍ ହେବ। ତ ସିନୋନିମ୍ସ କିଏ ହେବ ପିଲେ ତୁମର? ସିକ୍ରେଟ୍, ଗୁପ୍ତ। କୋଭର୍ଟ, କୋଭର୍ଟ ମାନେ ବି କ'ଣ? ଗୁପ୍ତ। ଦେନ୍ ଗୁପ୍ତରେ ହେବା ଷ୍ଟିଲ୍ଦି, ଷ୍ଟିଲ୍ଦି ହେବା ଗୁପ୍ତରେ, ବୁଝିପାରିଲ? କ'ଣ ହବାରେ ପିଲେ? ଷ୍ଟିଲ୍ଦି। ଦେନ୍ ଆଣ୍ଟୋନିମ୍ସ କ'ଣ ହେବ? ଓପନ୍ ଅଛି, ପବ୍ଲିକ୍ ଆଣ୍ଡ ତୁମର ଓଭର୍ଟ। ହେଲା, ମାନେ ସମସ୍ତଙ୍କ ସାମ୍ନାରେ ଜିନିଷ ଅଛି ଯେଟାକୁ ଲୁଚିକି କରାଯାଇପାରିବ ନାହିଁ। ଓଭର୍ଟ, ପବ୍ଲିକ୍ ଆଣ୍ଡ ତୁମର ଓପନ୍। ନେକ୍ସଟ ୱାର୍ଡ଼ ଆମର ଡିସକନସୋଲେଟ୍। କ'ଣ ରେ ତୁମର? ଡିସକନସୋଲେଟ୍। ତାର ମିନିଂ ଆଗରେ ଦେଖିବା। ଡିସକନସୋଲେଟ୍ର meaning, what is disconsolate? Disconsolate ହେଉଛି ମାନେ ଯେଉଁମାନେ ଅତି ଦୁଃଖରେ ଥାଆନ୍ତି, ହେଲା, ଅତ୍ୟନ୍ତ ଦୁଃଖୀ। ଅତ୍ୟନ୍ତ ଦୁଃଖୀ, ଡିସକନସୋଲେଟ୍। ଠିକ୍ ଅଛି ନା? ତ ସିନୋନିମ୍ସ କ'ଣ ହେବ? ଚିୟରଫୁଲ୍ ତ ହେବନି, ଯେଉଁମାନେ ମାନେ ଉତ୍ସାହିତ ଅଛନ୍ତି ସେ ତ ହେବନି। କମ୍ଫର୍ଟେଡ଼ ହେବନି, ପ୍ରାଉଡ଼ ତ ଗର୍ବୀ ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡିଜେକ୍ଟେଡ଼। ଡିଜେକ୍ଟେଡ଼ ମାନେ କ'ଣ? ଅତ୍ୟନ୍ତ ଦୁଃଖୀ। ଠିକ୍ ଅଛି ନା? ତ ଅତ୍ୟନ୍ତ ଦୁଃଖୀ ବାଲା ୱାର୍ଡ଼ ଆମେ କିଛି କରିବା। ସିନୋନିମ୍ସ କ'ଣ ହେବ ତୁମର? ଡିଜେକ୍ଟେଡ଼ ଆମେ କଲେ। ଦେନ୍ ତୁମର ୱାର୍ଡ଼ ହେଲା ଡେସ୍ପଣ୍ଡେଣ୍ଟ। ଡେସ୍ପଣ୍ଡେଣ୍ଟ ମାନେ କ'ଣ? ଅତ୍ୟନ୍ତ ଦୁଃଖୀ। ମିଜରେବଲ୍। ମିଜରେବଲ୍ ମାନେ ବି ଅତ୍ୟନ୍ତ ଦୁଃଖୀ। ବୁଝିପାରିଲ ତ? ଡିଜେକ୍ଟେଡ଼, ଡେସ୍ପଣ୍ଡେଣ୍ଟ, ମିଜରେବଲ୍। ଦେନ୍ ଆଣ୍ଟୋନିମ୍ସ ଆମେ ଯିବା। ଯେଉଁମାନେ ଖୁସିରେ ଥାଆନ୍ତି, ପୁରା ଆନନ୍ଦଦାୟକ ଥାଆନ୍ତି, ତ କ'ଣ ଥାଏ? ଚିୟରଫୁଲ୍ ଥାଆନ୍ତି ସେମାନେ। ଦେନ୍ କନସୋଲେବଲ୍ ଥାଆନ୍ତି। କନସୋଲେବଲ୍ ମାନେ କ'ଣ ନା ଯେଉଁମାନେ ସାନ୍ତ୍ୱନା ପାଆନ୍ତି, ସେମାନଙ୍କୁ କୁହାଯାଏ କନସୋଲେବଲ୍। ଦେଖ, ଡିସକନସୋଲେଟ୍ ମାନେ ବି ଆମେ ୟୁଜ୍ କରିପାରିବା। ମାନେ କ'ଣ? ଯେଉଁମାନେ କ'ଣ ପାଆନ୍ତିନି? ସାନ୍ତ୍ୱନା ପାଆନ୍ତିନି। ମାନେ ଯେମିତିକି ତାଙ୍କର କେହି ସାଙ୍ଗ ନଥାନ୍ତି, ତାଙ୍କୁ କେହି ଦୁଃଖ ଟାଇମ୍ରେ ମାନେ ସାହାଯ୍ୟ କରନ୍ତିନି, ତ ସେଇ ଟାଇପ୍ର ଆମେ ୟୁଜ୍ କରିପାରିବା ଡିସକନସୋଲେଟ୍। ହେଲା, ତାର ଆଣ୍ଟୋନିମ୍ କ'ଣ ହେଇଯିବ? କନସୋଲେବଲ୍ ହେଇଯିବ। ଠିକ୍ ଅଛି। ଦେନ୍ ଖୁସି ଥାନ୍ତି ତ ହାପି ଥାନ୍ତି। କ'ଣ ଥାନ୍ତି ରେ ପିଲେ? ହାପି ଥାନ୍ତି। ନେକ୍ସଟ ୱାର୍ଡ଼ ଆମେ ଯିବା ତୁମର ଏଫ୍ରଣ୍ଟେରୀ। ଭଲ ୱାର୍ଡ଼ଟା। ତୁମର ୱାର୍ଡ଼ କ'ଣ? ଏଫ୍ରଣ୍ଟରୀ। ଏଫ୍ରଣ୍ଟେରୀ ମାନେ କ'ଣ? ମାନେ ନିର୍ଲଜତା, ଯେଉଁ ନିର୍ଲଜ ଯେଉଁମାନେ, ହେଲା, ଯେମାନଙ୍କର ମାନେ ଲାଜ କିଛି ନଥାଏ, ନିର୍ଲଜତା। ଏଫ୍ରଣ୍ଟେରୀ ମାନେ କ'ଣ? ନିର୍ଲଜତା। ନିର୍ଲଜତା। ଠିକ୍ ଅଛି ନା? ତ ଏଫ୍ରଣ୍ଟେରୀ ନିର୍ଲଜତା। ତ ନିର୍ଲଜତା ୱାର୍ଡ଼ ଆମେ କିଛି କରିବା। ମଡେଷ୍ଟି ମାନେ ବିନମ୍ରତା। ଇଏ ତାର କ'ଣ ହେଇଯିବ ପିଲେ? ଆଣ୍ଟୋନିମ୍ ହେଇଯିବ। କାହାର? ଏଫ୍ରଣ୍ଟେରୀର। ଏଫ୍ରଣ୍ଟେରୀ ମାନେ କ'ଣ? ନିର୍ଲଜତା। ମଡେଷ୍ଟି ମାନେ ହେଉଛି ବିନମ୍ରତା। ଇଏ ତାର କ'ଣ ହେଇଯିବ ପିଲେ? ଆଣ୍ଟୋନିମ୍ ହେଇଯିବ। ସାଇନେସ୍ ବି ହେବନି, ଯେଉଁମାନେ ମାନେ ଲାଜ କରନ୍ତି, ଲାଜକୁଳା ଯେଉଁମାନଙ୍କୁ କୁହାଯାଏ, ତ ଆଣ୍ଟୋନିମ୍ ହେଇଯିବ ଆର। କର୍ଟେସି ମାନେ ବି ତମର କ'ଣ? ବିନମ୍ରତା, ଆଣ୍ଟୋନିମ୍ ହେଇଯିବ। କର୍ଟସି, କର୍ଟସି କୁହାଯାଏ, କର୍ଟସି। ଦେନ୍ ତାର ସିନୋନିମ୍ କ'ଣ ହେବ? ବୋଲ୍ଡନେସ୍। ହେଲା, ନିର୍ଲଜତା, ବୋଲ୍ଡନେସ୍ ପୁରା। ସିନୋନିମ୍ସ କ'ଣ ହେବ ପିଲେ? ଅଡାସିଟି, ତାଙ୍କ ଡର ଭୟ କାହାରି କିଛି ନଥାଏ, ଅଡାସିଟି। ଦେନ୍ ତୁମର ଇମ୍ପ୍ୟୁଡେନ୍ସ, ଇମ୍ପ୍ୟୁଡେନ୍ସ। ଦେନ୍ ତାଙ୍କର ନିର୍ଲଜ ସେମାନେ ଥାନ୍ତି, ତାଙ୍କର ଲାଜ ଭୟ କିଛି ନଥାଏ, ତ ସେମଲେସନେସ୍ ଥାନ୍ତି, ସେମଲେସନେସ୍। ହେଲା। ଦେନ୍ ଆଣ୍ଟୋନିମ୍ସ ଆମେ ଯିବା, ବିପରୀତ ୱାର୍ଡ଼ ବିନମ୍ରତା, ମଡେଷ୍ଟି। ଦେନ୍ ତୁମର ହ୍ୟୁମିଲିଟି, ଦେନ୍ ତୁମର ସାଇନେସ୍, ଟିକେ ଲାଜପଣିଆ ଥାଏ ତାଙ୍କ ପାଖରେ, ଲାଜକୁଳା ଥାନ୍ତି, ସାଇନେସ୍ ସବୁ। ଠିକ୍ ଅଛି ନା? ନେକ୍ସଟ ଯିବା ଆମେ, ୱାର୍ଡ଼ ଆମର କ'ଣ ନା ସାଙ୍ଗୁଇନ୍। କ'ଣ ରେ ପିଲା ୱାର୍ଡ଼ ତୁମର? ସାଙ୍ଗୁଇନ୍। ସାଙ୍ଗୁଇନ୍ ମାନେ ବି ଭଲ ୱାର୍ଡ଼, ଏଟା ବାରମ୍ବାର ପଚାରୁଥିବା ୱାର୍ଡ଼ ତୁମର। ସାଙ୍ଗୁଇନ୍ ମାନେ କ'ଣ ନା ଆଶାବାଦୀ ବା ଆତ୍ମବିଶ୍ୱାସୀ, ଯେଉଁମାନେ ଆଶା ରଖିଥାନ୍ତି, ଆଶାବାଦୀ, ଆଶାବାଦୀ ବା ମୁଁ କହିପାରିବି ଆତ୍ମବିଶ୍ୱାସୀ। ବୁଝିପାରିଲ ତ? ଅପ୍ଟିମିଷ୍ଟିକ୍ ଥାନ୍ତି, ଲାଇକ୍ ସେମାନେ ଆଶା ରଖନ୍ତି ଯେ ଭଲ ହେବ। ସାଙ୍ଗୁଇନ୍ ଯେ ମୁଁ ଏଇ କାମଟା କରୁଛି ମାନେ ଏଇ କାମଟା ଭଲ ହେବ, ସବୁବେଳେ ଆଶାବାଦୀ ଥାନ୍ତି। ହେଲା, ତ କ'ଣ ହେବ ପିଲେ? ପେସିମିଷ୍ଟିକ୍ ହେବନି, ଯେଉଁମାନେ ସବୁବେଳେ ନିରାଶ ରୁହନ୍ତି, ହେଲା, ନେଗେଟିଭ୍ ଥଟ୍ କରନ୍ତି, ପେସିମିଷ୍ଟିକ୍। ହୋପଲେସ୍ ମାନେ କ'ଣ? ଆଶାହୀନ, ଆଶା ହିଁ ତାଙ୍କ ପାଖରେ ନାହିଁ। ଏସବୁ କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ, ଆର ବିପରୀତ ୱାର୍ଡ଼ ହେଇଯିବ।
ଦେନ୍ ଗ୍ଲୁମି। ଗ୍ଲୁମି ମାନେ ଉଦାସ ପଣିଆ, ଉଦାସ ଥାନ୍ତି। ତ ଇଏ ବି ତାର କ'ଣ ହେଇଯିବ? ତାର ଆଣ୍ଟୋନିମ୍ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ମାନେ କ'ଣ? ଯେଉଁମାନେ ଆଶାବାଦୀ, ଆତ୍ମବିଶ୍ୱାସ ନିଜ ଉପରେ ଥାଏ, ସବୁବେଳେ ମାନେ ବ୍ରାଇଟ୍ ଜିନିଷକୁ ମାନେ ବ୍ରାଇଟ୍ ଭାବନ୍ତି ଯେ ଯାହା ବି ହେବ ଭଲ ହେବ, ସେମାନଙ୍କୁ ଅପ୍ଟିମିଷ୍ଟିକ୍ କୁହାଯାଏ। ତ ସିନୋନିମ୍ସ ଆଉ ଗୋଟେ ଦୁଇଟା ଦେଖିବା। ସବୁବେଳେ ପଜିଟିଭ୍ ଥାନ୍ତି ସେମାନେ, ଯାହା ଥଟ୍ କରନ୍ତି ପଜିଟିଭ୍ ଥଟ୍ କରନ୍ତି, ଯାହା ଭାବନ୍ତି ପଜିଟିଭ୍ ଭାବନ୍ତି। ଦେନ୍ ଆଶା ରଖିଥାନ୍ତି ନିଜ ଉପରେ, ହୋପଫୁଲ୍ ଥାନ୍ତି, ଆଶାବାଦୀ ଥାନ୍ତି। ଠିକ୍ ଅଛି। ଆଣ୍ଟୋନିମ୍ କ'ଣ ହେବ ବିପରୀତ ଅର୍ଥରେ? ମାନେ ନିରାଶ, ପେସିମିଷ୍ଟିକ୍। ଦେନ୍ ତୁମର ଗ୍ଲୁମି, ନିରାଶପଣିଆ। ଦେନ୍ ତୁମର ଡେସ୍ପେୟାରିଂ। କ'ଣ ହେବ ପିଲେ? ଡେସ୍ପେୟାରିଂ ହେଇଯିବ। ବୁଝିପାରିଲ? କ୍ଲାସ୍ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବ। ଠିକ୍ ଅଛି। ତ ଭୋକାବ୍ର କ୍ଲାସ୍ ନିହାତି ତୁମର ଟିକେ ବୋରିଂ ଲାଗେ, ବଟ୍ ତା ମାନେ ନୁହେଁ କି ତୁମେ କରିବନି କ୍ଲାସ୍, ତ ସେଇଟା ସମ୍ପୂର୍ଣ୍ଣ ଭୁଲ ପିଲେ। ଟିକେ ଟିକେ ଯେହେତୁ ଆମେ ଜିନିଷ ଜାଣିନଥାଉ, ଫାଷ୍ଟ ଜାଣୁ, ତ ଟିକେ ଟିକେ ଆମକୁ ଅଡ଼ୁଆ ଲାଗେ, ବଟ୍ ଧୀରେ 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 ଆମକୁ ମାନେ ସେଟା ଆମର ଆକ୍ୱେଣ୍ଟାନ୍ସ ହେଇଯାଏ ଆମ ସହିତ, ତ ଆମେ ସେଟାକୁ ପଢ଼ୁ। କିନ୍ତୁ ତୁମେ ଯଦି ଭାବିବ ଯେ ଏଇଟା ଆମେ ପଢ଼ିବାନି ଜମାରୁ, ତାହେଲେ ଭୁଲ ପିଲେ, ହଇରାଣରେ ପଡ଼ିବ। କହିଦେଲି ପୂର୍ବରୁ, ହଇରାଣ ପଡ଼ିବ ଯେତେବେଳେ ମୋତେ କିଛି କହିବ ନାହିଁ ଆଉ। ଠିକ୍ ଅଛି ନା? ନେକ୍ସଟ ଯିବା। ନେକ୍ସଟ ୱାର୍ଡ଼ ହେଉଛି ଆମର, କେତେ ଟାଇମ୍ ହେଲାଣି ଦେଖିବା, ପାଖାପାଖି 42 ମିନିଟ୍ କ୍ଲାସ୍ ହେଲାଣି। ତ ଏଇଟା ରଖିବା ନା ପଢ଼େଇବା କୁହ? ତୁମେ ଚାହିଁବ ଯଦି ପଢ଼େଇଦେବା, ମାନେ ମୁଁ ତ ଲାଇଭ୍ କ୍ଲାସ୍ ନା, ଯଦି ମୋତେ ଲାଗିଲା ପଢ଼େଇବା, କାରଣ ମୋତେ 42 ମିନିଟ୍ ହେଲାଣି, ମାନେ ଏତିକି ମୋତେ ଲାଗୁଛି କି ସଫିସିଏଣ୍ଟ ତୁମ ପାଇଁ ଆଜି ପାଇଁ। ଠିକ୍ ଅଛି ନା? କାରଣ ଆଜି ଟିକେ ଭଲ ଭଲ ୱାର୍ଡ଼ ଥିଲା, ସେଥିପାଇଁ ଆମେ ଟାଇମ୍ ନେଇକିନା ପଢ଼େଇଲୁ। ତ ମୁଁ କହିବି କି ଯେଉଁମାନେ ଆଜି ଆମେ 15ଟା ୱାର୍ଡ଼ ରଖିବା, ଠିକ୍ ଅଛି। ନେକ୍ସଟ ପାଖରେ ଆମର ଆଉ ଟିକେ ଅଛି ୱାର୍ଡ଼ ଆମର କରିବା, ତ ଆଜି 15ଟା ୱାର୍ଡ଼ ଥାଉ। ତ ଯେଉଁମାନେ କ୍ଲାସ୍ ଦେଖୁଛ ସମସ୍ତଙ୍କୁ ଧନ୍ୟବାଦ, ଆଉ ସେୟାର କର, ମାନେ ଯେତେ ପାରୁଛ ସେୟାର କରିପାର ସାଙ୍ଗମାନଙ୍କ ସହିତ। ଆଉ ତା ସହିତ ମୁଁ କହିଲି ଯେଉଁମାନେ ଚାହୁଁଛ PDF ପାଇଁ, ତ PDF ତୁମକୁ ₹100 ଫର୍ 3 ମନ୍ଥ ତୁମେ ସବସ୍କ୍ରିପସନ୍ ନେଇପାରିବ। ପୁରା ମାନେ କ୍ୱାଲିଟି କଣ୍ଟେଣ୍ଟ ଦିଆହେଉଛି, ସେଇଥିପାଇଁ ତୁମର ଟାଇମ୍ ଟେକେନ୍ ବି ଟାଇମ୍ ଟେକିଂ ହେଉଛି ନା, ସେଇ କାରଣରୁ ମୁଁ କହୁଛି ମାନେ କିଛି ₹100 ପର୍ PDF, କାହିଁକିନା ବହୁତ ଟାଇମ୍ ଲାଗୁଛି। ତା ସହିତ ତୁମର ଜଣେ ପିଲାଟେ ଅଛି ତୁମର ଟାଇମ୍ ମାନେ ଟାଇପିଂ କରି ଦେଉଛି ତୁମକୁ, ହେଲା, ଇଏ ସବୁ ରେଡ଼ି କରାଉଛି କ୍ଲାସ୍। ସେଥିପାଇଁ କହିବି ସପୋର୍ଟ କର ₹100 ଦେଇକିନା 3 ମନ୍ଥସ୍ ପାଇଁ, ହେଲା, ଆହୁରି କ୍ୱାଲିଟିରୁ କ୍ୱାଲିଟି କଣ୍ଟେଣ୍ଟ ଆସିବ। ଠିକ୍ ଅଛି, thank you.